ଲୂକ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ 22ରୁ 30 ପଦ ପର୍ଯ୍ୟନ୍ତ। ଯୀଶୁ ଜେରୁସାଲେମକୁ ଯିବା ବାଟରେ ନଗର ଓ ଗ୍ରାମମାନଙ୍କରେ ଶିକ୍ଷା ଦେବାକୁ ଲାଗିଲେ। କେହି ଜଣେ ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, କ'ଣ କେବଳ ଅଳ୍ପ ଲୋକ ପରିତ୍ରାଣ ପାଇବେ? ସେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର, କାରଣ ମୁଁ କହୁଛି, ଅନେକ ପ୍ରବେଶ କରିବାକୁ ଉଦ୍ୟମ କରିବେ, ମାତ୍ର ସମର୍ଥ ହେବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାରକୁ ଥରେ ବନ୍ଦ କରିଦେଲା ପରେ ତୁମେମାନେ ବାହାରେ ଠିଆ ହୋଇ ଦ୍ୱାରରେ ଆଘାତ କରି ବିନତି କରି କହିବ, ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେବେ, ତୁମେମାନେ କେଉଁଠାରୁ ଆସିଛ ତାହା ମୁଁ ଜାଣେ ନାହିଁ। ତାପରେ ତୁମେମାନେ କହିବ, ଆମେ ଆପଣଙ୍କ ସହିତ ଭୋଜନ ପାନ କରିଥିଲୁ ଓ ଆପଣ ଆମ ଦାଣ୍ଡମାନଙ୍କରେ ଶିକ୍ଷା ଦେଇଥିଲେ। କିନ୍ତୁ ସେ କହିବେ, ତୁମେମାନେ କେଉଁଠାରୁ ଆସିଛ ତାହା ମୁଁ ଜାଣେ ନାହିଁ। ରେ ଦୁରାଚାରୀଗଣ, ମୋ ନିକଟରୁ ଦୂର ହୁଅ। ତୁମେ ଇବ୍ରାହାମ, ଇସହାକ, ଯାକବ ଓ ସମସ୍ତ ପ୍ରବକ୍ତାଙ୍କୁ ପରମେଶ୍ୱରଙ୍କ ରାଜ୍ୟରେ ବସିଥିବା ଦେଖିବ, କିନ୍ତୁ ତୁମେ ନିଜେ ବିତାଡ଼ିତ ହୋଇ ବାହାରେ କ୍ରନ୍ଦନ ଓ ଦାନ୍ତ କଡ଼ମଡ଼ କରିବ। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରୁ ଲୋକ ଆସି ପରମେଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ବାସ୍ତବରେ ଯେଉଁମାନେ ଶେଷରେ ଅଛନ୍ତି ସେମାନେ ପ୍ରଥମ ହେବେ ଏବଂ ଯେଉଁମାନେ ପ୍ରଥମରେ ଅଛନ୍ତି ସେମାନେ ଶେଷରେ ରହିବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଯାତ୍ରା ଆରମ୍ଭ କରିଛନ୍ତି, ମୁକ୍ତିର ଯାତ୍ରା, ନାଜାରେତରୁ ଜେରୁସାଲେମ ପର୍ଯ୍ୟନ୍ତ। ଆଉ ବାଟରେ ତାହାଙ୍କୁ ଜଣେ ପଚାରୁଛନ୍ତି, ପ୍ରଭୁ, କେବଳ ଅଳ୍ପ ଲୋକ ହିଁ ପରିତ୍ରାଣ ପାଇବେ? ତେଣୁ ପ୍ରଭୁ ଯୀଶୁ କହୁଅଛନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଚେଷ୍ଟା କର। ସେଥିପାଇଁ ଅନେକ ଲୋକ ସେହି ବାଟରେ ଯିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଗୃହକର୍ତ୍ତା ଯଦି କବାଟ ବନ୍ଦ କରିବେ, ତାହେଲେ ଅନ୍ୟମାନେ ବାହାରେ ଠିଆ ହୋଇ ତାହାଙ୍କୁ ବିନତି କରି କହିବେ, ପ୍ରଭୁ, ଆମ ପାଇଁ କବାଟ ଖୋଲି ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେବେ, ମୁଁ ତୁମକୁ ଜାଣେ ନାହିଁ, ତୁମେ କେଉଁଠାରୁ ଆସିଅଛ, ଯାଅ। ଏହିପରି ଭାବରେ ସେ ସେମାନଙ୍କୁ ଭର୍ତ୍ସନା କରିବେ। କିନ୍ତୁ ଯେଉଁମାନେ ନର୍କରେ ଅଛନ୍ତି ସେମାନେ ସ୍ୱର୍ଗରେ ଇବ୍ରାହାମ, ଯାକବ ଆଉ ଏସାଉଙ୍କୁ ଦେଖିବେ, କିନ୍ତୁ ସେମାନେ ତାହାଙ୍କ ନିକଟକୁ ଯାଇପାରିବେ ନାହିଁ। କାରଣ ସଂକୀର୍ଣ୍ଣ ଦ୍ୱାର ଆମକୁ ସ୍ୱର୍ଗକୁ ନେଇଥାଏ, ପ୍ରଶସ୍ତ ଦ୍ୱାର ଆମମାନଙ୍କୁ ନର୍କକୁ ନେଇଥାଏ। ତେଣୁ ଆମେମାନେ ସଦାବେଳେ ସଂକୀର୍ଣ୍ଣ ପଥ ଦେଇ, ନୈତିକତାର ପଥ ଦେଇ, ନ୍ୟାୟର ପଥ ଦେଇ ଆମେମାନେ ସ୍ୱର୍ଗକୁ ଯାଇପାରିବା। କିନ୍ତୁ ଅନ୍ୟାୟରେ, ଭ୍ରଷ୍ଟାଚାର କରି, ପାପ କରି ଆମେମାନେ କେବେ ହେଲେ ସ୍ୱର୍ଗକୁ ଯାଇପାରିବା ନାହିଁ। ତେଣୁ ଆସନ୍ତୁ ନିଜକୁ ଶୃଙ୍ଖଳିତ କରିବା। ଶୃଙ୍ଖଳିତ କରି ଆମେମାନେ ପରିଶ୍ରମ କରି ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା।